ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 16 ଅଗଷ୍ଟ 2024, ଶୁକ୍ରବାର। ଆଜିର ଦିନରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଏ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ତା ସହିତ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଜିର ଖବର ନମ୍ବର 1, ସରକାର ଆଣିଲେ ନୂଆ ଯୋଜନା, ଝିଅଙ୍କୁ ଦେବେ 1,01,000 ଟଙ୍କା। ଝିଅଙ୍କୁ ସାମାଜିକ ଓ ଆର୍ଥିକ ସୁରକ୍ଷା ଯୋଗାଇବାକୁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ଲାଭ ପାଇବାକୁ କିଛି ଦସ୍ତାବିଜ ଦରକାର। ଯୋଗ୍ୟ ହିତାଧିକାରୀ ଏହାର ଲାଭ ପାଇପାରିବେ। ଏହି ଯୋଜନାରେ ଶିଶୁ କନ୍ୟାଠାରୁ 18 ବର୍ଷର ଯୁବତୀମାନେ ଆର୍ଥିକ ସାହାଯ୍ୟ ପାଇପାରିବେ। ମୁଖ୍ୟତଃ 18 ବର୍ଷରେ ଏହି ରାଶି 75,000 ଟଙ୍କାରୁ ବୃଦ୍ଧି ପାଇ 1,01,000 ହେବାକୁ ଥିବା ସମ୍ଭାବନା ରହିଛି। ଏହାର ଲାଭ ପାଇବା ପାଇଁ ଦସ୍ତାବିଜ ଗୁଡ଼ିକ ହେଲା ଝିଅର ଫଟୋ, ଝିଅର ପିତାମାତାଙ୍କ ଆଧାର କାର୍ଡ, ରାସନ କାର୍ଡ କପି, ଜନ୍ମ ପ୍ରମାଣପତ୍ର, ଆବାସ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ତଥା ମୋବାଇଲ ନମ୍ବର। ଆବେଦନ ପତ୍ର ତ୍ରୁଟିହୀନ ଭାବରେ ଭରି ଏବଂ ସମସ୍ତ ଆବଶ୍ୟକତା ଦସ୍ତାବିଜ ସଂଲଗ୍ନ କରିବା ପରେ ନିକଟସ୍ଥ ବ୍ଲକ ଅଫିସ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଦାଖଲ କରିବା ଆବଶ୍ୟକ। ଖବର ନମ୍ବର 2, ବାଂଲାଦେଶ ହିଂସାକୁ ନେଇ ଓଡ଼ିଶା ଉପକୂଳରେ ହାଇ ଆଲର୍ଟ ଜାରି ହୋଇଛି। ବାଂଲାଦେଶୀମାନେ ଉପକୂଳ କିମ୍ବା ସମୁଦ୍ର ତଟ ଦେଇ ପଶି ଆସୁଥିବାରୁ ସବୁଠି ହାଇ ଆଲର୍ଟ ଜାରି ହୋଇଛି। ତେବେ ଗୁରୁବାର ବାରିପଦା ଦେଇ 12 ଜଣ ସନ୍ଦିଗ୍ଧ ବାଂଲାଦେଶୀ ପଶି ଆସିଛନ୍ତି। ପାରାଦୀପ ଆଦର୍ଶ ଥାନା ପୋଲିସ ସେମାନଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 12 ଜଣଙ୍କୁ ଅଟକ ରଖିଛି। ସମସ୍ତଙ୍କ ପରିଚୟପତ୍ର ଯାଞ୍ଚ ସହ ତଦନ୍ତ କରିଛି ପୋଲିସ। ଖବର ନମ୍ବର 3, ଭାରତ ଗତକାଲି 78ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ତୃତୀୟ ଥର ପାଇଁ ଲୋକସଭା ନିର୍ବାଚନରେ ଜିତିବା ପରେ ତାଙ୍କ କାର୍ଯ୍ୟକାଳରେ 11 ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। 11 ଥର ପାଇଁ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରି ସେ ଇତିହାସ ସୃଷ୍ଟି କରିଛନ୍ତି। ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ପରେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଯାହାକି ଯିଏ ଏହି ଐତିହାସିକ ମୁହୂର୍ତ୍ତରେ ନିଜ ନାଁ ଲେଖାଇଛନ୍ତି। ଏହା ପୂର୍ବରୁ ନେହେରୁ ଲାଲକିଲ୍ଲାରୁ ଭାଷଣ ଦେଇ 17 ଥର ଏବଂ ଇନ୍ଦିରା ଗାନ୍ଧୀ 16 ଥର ଇତିହାସ ସୃଷ୍ଟି କରିଛନ୍ତି। ଖବର ନମ୍ବର 4, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବ ଓଡ଼ିଶା। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବା ହେବ ପ୍ରାଥମିକତା। 2036 ସୁଦ୍ଧା 500 ବିଲିୟନ ଡଲାର, 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚିବ ଓଡ଼ିଶା। ଗତକାଲି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଏଭଳି ଅଭିଭାଷଣ କରିଛନ୍ତି। କହିଛନ୍ତି, ବଡ଼ ସ୍ୱପ୍ନ ଦେଖାଇବିନି, ଯାହା ପ୍ରତିଶ୍ରୁତି ଦିଆଯାଇଛି ପାଳନ କରିବି। ଶ୍ରୀମନ୍ଦିର ଚାରିଦ୍ୱାର ରତ୍ନଭଣ୍ଡାର ଖୋଲିଛୁ, ଓଡ଼ିଶା ଅସ୍ମିତା ପାଣ୍ଠି କରିଛୁ। ଧାନ କୁଇଣ୍ଟାଲ 3100 ଟଙ୍କା ହେବ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନା ଲାଗୁ ହେବ। ଏ ଦୁଇଟି ପଦକ୍ଷେପ ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବ, ଏହା ନେଇ ସୂଚନା ରହିଛି। ଖବର ନମ୍ବର 5, ବିଭ୍ରାନ୍ତକର ବିଜ୍ଞାପନ ମାମଲାରେ ପତଞ୍ଜଳିକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଯୋଗଗୁରୁ ରାମଦେବ, ତାଙ୍କ ସହଯୋଗୀ ଆଚାର୍ଯ୍ୟ ଲାଲକ୍ରିଷ୍ଣା ଓ ପତଞ୍ଜଳି ଆୟୁର୍ବେଦ ଲିର କ୍ଷମା ଆବେଦନକୁ ସର୍ବୋଚ୍ଚ ଅଦାଲତ ଗ୍ରହଣ କରିବା ସହ ସେମାନଙ୍କ ବିରୋଧରେ ଅଦାଲତ ଅବମାନନା ମାମଲାକୁ ବନ୍ଦ କରିଦେଇଛି। ଖବର ନମ୍ବର 6, ପୁଣି ବର୍ଷା ବଢ଼ିବ। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଶୁକ୍ରବାର ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି। ଖବର ନମ୍ବର 7, ଗୋଚାଲାଣ ରୋକିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗୁରୁବାର ଗଜପତି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ ମୋହନ ଆସୁଥିଲେ ମନ୍ତ୍ରୀ। ଏହି ସମୟରେ ଆର୍ ଉଦୟଗିରି ଥାନା ବୁଢ଼ୀଶିଳ ଘାଟିରେ ଶତାଧିକ ଗୋରୁ ଗାଈଙ୍କୁ ରାସ୍ତାରେ ଚଳାଇ ଚଳାଇ ଗୋରୁ ଚାଲାଣକାରୀମାନେ ନେଉଥିବା ଦେଖି ଅଟକିଥିଲେ ମନ୍ତ୍ରୀ। ଖବର ନମ୍ବର 8, ବ୍ୟାଙ୍କରେ ଚାକିରି ସୁଯୋଗ। ଇଣ୍ଡିଆନ୍ ବ୍ୟାଙ୍କରେ ପୂରଣ ହେବ 300 ଅଫିସର ପଦବୀ। ଭାରତରେ ସାଧାରଣତଃ ବ୍ୟାଙ୍କ ଚାକିରିକୁ ସମ୍ମାନର ସହିତ ନିଆଯାଏ। ଆପଣ ଯଦି ବ୍ୟାଙ୍କରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ସୁଯୋଗ ହାତମୁଠାରେ। ଏନେଇ ଇଣ୍ଡିଆନ୍ ବ୍ୟାଙ୍କ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ବ୍ୟାଙ୍କରେ ଲୋକାଲ ବ୍ୟାଙ୍କ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ ଡିଗ୍ରୀ ଥିବା ପିଲା ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ indianbank.inକୁ ଯାଇ ଆବେଦନ କରିପାରିବେ। ଖବର ନମ୍ବର 9, ଯଦି ଘରେ ଝିଅ ଜନ୍ମ ହୁଏ, ତେବେ କୁହାଯାଏ ଲକ୍ଷ୍ମୀ ଘରକୁ ଆସିଛନ୍ତି। ଅର୍ଥାତ୍ ଝିଅକୁ ଧନର ଦେବୀ ରୂପେ ଦେଖାଯାଏ। ଅନେକ ଲୋକ ଝିଅ ଜନ୍ମ ହେବା ଖୁସିରେ କିଛି ଛୋଟ ସୁନା ଅଳଙ୍କାର ତିଆରି କରୁଥିବା ବେଳେ କିଛି ଲୋକ ମଧ୍ୟ ଝିଅ ନାମରେ ସଞ୍ଚୟ କରିବା ଆରମ୍ଭ କରନ୍ତି। ଯଦି ଆପଣଙ୍କ ଘରେ ମଧ୍ୟ ଜଣେ ଝିଅ ଅଛି, ତେବେ ଆପଣ ବର୍ତ୍ତମାନ ଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି।
ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଖବର ନମ୍ବର 10, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଟାଟା ପାୱାର ପକ୍ଷରୁ ଗଛ କଟାଯାଇ ନଥିଲା। ବର୍ଷାଦିନେ ଘର ପାଖ ଗଛ ବିଦ୍ୟୁତ ସ୍ପର୍ଶରେ ଆସିଯିବା ଆଶଙ୍କାରେ ଗୁରୁବାର ଗଛ ଡାଳ କାଟୁଥିବା ବେଳେ ଏକ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ ତାର ସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଲେତିପୋଷ ଗ୍ରାମର ଅଭିଷେକ ଲୋହରା। ପରିବାର ଲୋକେ ଅଭିଷେକକୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଡାକ୍ତରଖାନା ଶବଗାରରେ ରଖାଯାଇଛି, ଏହା ନେଇ ସୂଚନା ରହିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା 10ଟି ନ୍ୟୁଜ୍। ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ପାଇଁ କେବେ ଭୁଲିବେନି।